ବାଣପୁର ପୋଲିସର ସ୍କାନରରେ ରହିଛନ୍ତି ନିଶା ମାଫିଆ। ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଚୋରା ନିଶା କାରବାର କରୁଥିବା ବ୍ୟକ୍ତିମାନଙ୍କ ଉପରେ ନଜର ରଖି ସେମାନଙ୍କୁ ଗିରଫ କରାଯିବା ସହ ପ୍ରଚୁର ପରିମାଣର ଦେଶୀ ବିଦେଶୀ ମଦ ଜବତ କରିଛି ବାଣପୁର ପୋଲିସ। ସୂଚନା ଅନୁଯାୟୀ, ବାଣପୁର ଥାନା ଅଧୀନସ୍ଥ ନାଚୁଣୀ ଫାଣ୍ଡି ପୁଲିସ ଦେଶୀ ମଦ ଜବତ କରିବା ସହ ଜଣକୁ ଗିରଫ କରିଛି। ନାଚୁଣୀ ଫାଣ୍ଡି ଅଧିକାରୀ ଉମାକାନ୍ତ ସାହୁ, ଏଏସ୍ଆଇ ହାଡ଼ିବନ୍ଧୁ ନାୟକ ଏବଂ ଅନ୍ୟ କର୍ମଚାରୀମାନେ ପାଟ୍ରୋଲିଂ କରୁଥିବା ବେଳେ ସୁନାଖଳା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବାର ଦେଖିବାକୁ ପାଇଥିଲେ। ତଲାସି ନେବା ପରେ ତାଙ୍କ ପାଖରୁ 60 ଗୋଟି ଆସ୍କାଫଟି ବୋତଲ ଜବତ କରିଥିଲା ପୋଲିସ। ଅଭିଯୁକ୍ତ ଜଣକ ସୁନାଖଳା ଗ୍ରାମର ଲକ୍ଷ୍ମଣ ସାହୁ ବୋଲି ସୂଚନା ମିଳିଛି। ବାଣପୁର ଥାନା କେସ୍ ନମ୍ବର 287ରେ ଏକ ମାମଲା ରୁଜୁ କରାଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ଜଣାଯାଇଛି। ବାଣପୁରରୁ ରାକେଶ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.